ନମସ୍କାର, ମୁଁ ପ୍ରିୟଙ୍କା। ଆଜିଠାରୁ ଏକ ନୂଆ ଯାତ୍ରା ଅର୍ଗସ୍ ଡିଜିଟାଲ ସହିତ ଅନେକ ସମ୍ଭାବନା ସହିତ ପ୍ରତିଶ୍ରୁତି ଦେଉଛି, ଆପଣଙ୍କୁ ଭଲ ଲାଗିବା ଭଳି ରୁଚିପୂର୍ଣ୍ଣ, ତଥ୍ୟଭିତ୍ତିକ, ସତ୍ୟ ଆଧାରିତ ଖବର ସବୁ ଆପଣଙ୍କ ସାମ୍ନାରେ ରଖିବାକୁ ସବୁବେଳେ ଉଦ୍ୟମ କରିବି। ଏହିଠାରୁ ନୂଆ ଆରମ୍ଭ, ଆପଣଙ୍କ ଆଶୀର୍ବାଦ କାମନା କରୁଛି। ଦର୍ଶକ ବନ୍ଧୁ, ରହସ୍ୟମୟ ଆମ ପୃଥିବୀ। ବିଜ୍ଞାନ ଏବେ ବି ଅନେକ ଘଟଣାର କାରଣ ଖୋଜୁଛି। ଅନେକ ରହସ୍ୟ ଏପରି ଅଛି ଯାହାର କାରଣ ଏବେ ବି ଜଣାପଡ଼ୁନି। ପ୍ରକୃତି ସାମ୍ନାରେ ସବୁବେଳେ ମୁଣ୍ଡ ନୁଆଇଛି ମଣିଷ। ସେମିତି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଦକ୍ଷିଣ ଆସାମର ଏକ ଭ୍ୟାଲି ଜତିଗାଁ। ଏ ଅଞ୍ଚଳ ଦେଖିବାକୁ ଯେତିକି ସୁନ୍ଦର, ସେତିକି ରହସ୍ୟ ଓ ରୋମାଞ୍ଚରେ ଭରା। କାରଣ ଏ ଏମିତି ଏକ ଜାଗା ଯେଉଁଠି ପକ୍ଷୀମାନେ ଗଣଆତ୍ମହତ୍ୟା କରନ୍ତି। ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଏପରି ଘଟଣା ଘଟିଥାଏ। ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ଅନେକ ପକ୍ଷୀଙ୍କର ମୃତ୍ୟୁ ହୁଏ। ସନ୍ଧ୍ୟା ସମୟରେ ଏଠାରେ ଘନ କୁହୁଡ଼ି ସହିତ ପବନର ବେଗ ବଢେ ଓ ସନ୍ଧ୍ୟା ୭ଟାରୁ ୧୦ଟା ମଧ୍ୟରେ ହିଁ ପକ୍ଷୀମାନଙ୍କର ଏଭଳି ମୃତ୍ୟୁ ହୁଏ। କୀଟ ପତଙ୍ଗଙ୍କ ଭଳି ଆକାଶରୁ ପକ୍ଷୀମାନେ ଟଳି ପଡ଼ନ୍ତି। ତେବେ ବୈଜ୍ଞାନିକମାନେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦିଅନ୍ତି। କିଛି ବୈଜ୍ଞାନିକ କୁହନ୍ତି, କୁହୁଡ଼ି ସହିତ ପବନର ବେଗ ବଢ଼ିବା ସହିତ ପକ୍ଷୀମାନଙ୍କୁ କିଛି ବି ଦୃଶ୍ୟମାନ ହୁଏନି। ସେମାନେ ଗାଁର ଆଲୋକ ଆଡ଼କୁ ଆକର୍ଷିତ ହୋଇ ଉଡ଼ନ୍ତି ଏବଂ ବାଟରେ ବଡ଼ ବଡ଼ ଗଛ ସହିତ ପିଟି ହୋଇ ନିଜର ସନ୍ତୁଳନ ହରାଇ ଟଳି ପଡ଼ନ୍ତି। ଆଉ କିଛି ବୈଜ୍ଞାନିକଙ୍କ ତଥ୍ୟ କହେ, ଅଧିକାଂଶ ପକ୍ଷୀ ମନସୁନ ସମୟରେ ନିଜର କଣ୍ଠସ୍ୱର ହରାଇଥାନ୍ତି, ଯାହାକୁ ପାଇବା ପାଇଁ ସେମାନେ ଜତିଙ୍ଗା ପରି ପ୍ରାକୃତିକ ସ୍ଥାନକୁ ଆସିଥାନ୍ତି ଓ ପ୍ରାଣ ହରାଇଥାନ୍ତି। କିନ୍ତୁ ପକ୍ଷୀମାନେ କେବଳ ଏହି ନିର୍ଦ୍ଦିଷ୍ଟ ସମୟରେ ରାତିରେ କାହିଁକି ଉଡ଼ିଥାନ୍ତି, ତାହା ଆଜି ବି ରହସ୍ୟ ଘେରରେ। ସେପଟେ ସ୍ଥାନୀୟ ଲୋକଙ୍କ ମତରେ ପକ୍ଷୀମାନଙ୍କ ମୃତ୍ୟୁର କାରଣ ହେଉଛି କୌଣସି ଏକ ଅଦୃଶ୍ୟ ଶକ୍ତି। ହେଲେ ଜତିଗାଁର ଏହି ପକ୍ଷୀ ଆତ୍ମହତ୍ୟା ଘଟଣାର ପ୍ରକୃତ କାରଣ ଆଜି ବି ରହସ୍ୟ ଘେରରେ ରହିଛି।